ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ, ଭୋର ସକାଳୁ 5ଟାରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଉଛି, ମୁଁ ବହୁତ ଆଗରୁ ଚାହୁଁଥିଲି ଆମେ ଓଡ଼ିଶାରୁ କେରଳ ଆସିକି ଆମେ କ'ଣ କାମ କରୁଛୁ ଏବଂ କେମିତି ଆମର ଦିନ ବିତୁଛି। ଆମ ଓଡ଼ିଶାର, ଆସାମର, କାଲକାଟାର ସମସ୍ତ ଭାଇମାନେ ନିଜର ଫ୍ୟାମିଲି ଛାଡ଼ିକି, ପରିବାର ଛାଡ଼ିକି, ପିଲାଛୁଆ ଛାଡ଼ିକି କେରଳରୁ ଆସିକି କେମିତି ଦିନ ବିତୁଛି ଏବଂ କ'ଣ କାମ କରୁଛନ୍ତି, ସେଇଟା ସମସ୍ତଙ୍କୁ ଦେଖିବା ପାଇଁ ମୁଁ ଚାହୁଁଥିଲି। ତ ଆଜି ପରେ ଚାପାତି ବନଉଛି, ଚାପାତି, ହାଫ୍ କୁକ୍ ଚାପାତି। ତ ଚାପାତିଟା ହେଲା, ଓହୋ, ଇଣ୍ଡକ୍ସନରେ ମୁଁ ଚାପାତି ବନଉଛି। ସେପଟେ ଭାଇମାନେ ଅଲରେଡ଼ି ରୋଷେଇ ଆରମ୍ଭ କରିଛନ୍ତି। ଯଦି କାହାର ଖାଇବାର ଇଚ୍ଛା ଅଛି ତ ଆସନ୍ତୁ, ସକାଳୁ ସକାଳୁ ଚାପାତି ଖାଇବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ରୋଷେଇ ସରିଗଲା। ମୋ ପାଇଁ ମୁଁ ଚାପାତି ବନେଇଛି। ତ ଏଇଟା ହେଲା ଚାପାତି ଡାଲି, ଚାପାତି ସହିତ ଡାଲି। ତ ସକାଳୁ ସକାଳୁ ଚାପାତି ସହିତ ଡାଲିର ମଜା ତ ଅଲଗା, ଆପଣମାନେ ଜାଣିଥିବେ। ତ ଏଇଟା ମୁଁ ଖାଉଛି। ଆହା, ବଢ଼ିଆ ଭାଇ, ଚାପାତି ସହିତ ଡାଲିର ଟେଷ୍ଟିଂ ଅଲଗା। ତ ଆମର ଟିଫିନ୍ ତ ସରିଲା। ସରିଲା ପରେ ଏବେ ମୁଁ ଯାଉଛି ରେଡ଼ି ହେଇକି କାମକୁ। ମୋର କାମ 8ଟାରୁ ଆରମ୍ଭ ହେବ। ତ ଏବେ ବର୍ତ୍ତମାନ 8ଟା ପାଖାପାଖି ହେଲାଣି। ତ ମୁଁ ବାହାରିଛି, ତ ପହଞ୍ଚି ଗଲିଣି ଆମର ରୁମ୍କୁ। କମ୍ପାନୀ ଲାଗିକି ଅଛି। ତ ଏଇଟା ଆମର ଏପଟେ କାଠ ପଡ଼ିଛି। ତ ଏଇଟା ଆମର ଆଜି ଏଇ କାଠକୁ କେମିତି ପିଲିଂ କରିକି ଭିନାୟର ତିଆରି କରାହେବ, ସେଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ତ ଏଇଟା ଆମର ଚାଇନା ମେସିନ୍, ଏଇଟା ହେଲା ହାଇଡ୍ରୋଲିକ୍ ମେସିନ୍। ତ କାଠକୁ ଆଣିବେ, ହାଇଡ୍ରୋଲିକ୍ ମେସିନ୍ରେ ପିଲିଂ କରିବା। ଆମର ବ୍ରୋକର ଆଇଲେ, ବ୍ରୋକର ଯଦି କାହାକୁ କଣ୍ଟାକ୍ଟ କରିବ।
କଣ୍ଟାକ୍ଟ କର 96882255।
ଓକେ। ତ ସାଙ୍ଗମାନେ, ଆମର କାମ ଆରମ୍ଭ ହେଲା। ଏଇଟା ହେଲା ଆମର ହାଇଡ୍ରୋଲିକ୍ ମେସିନ୍। ଏଇଟା ଆମେ କାଠ ରାଉଣ୍ଡିଂ କରୁଛୁ। ଏମିତି ରାଉଣ୍ଡିଂ କଲା ପରେ ସେପଟକୁ ନିଆ ହେବ, ସେଟା ଭିନେର ବାହାରିବ। ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଏପଟେ ଖାଲି ଏଟେ ରାଉଣ୍ଡିଂ ହେଉଛି। ଆମର କେରଳର କାମ ଭାଇ ବହୁତ କଷ୍ଟ କାମ, ଦେଖିପାରୁଥିବେ, ବହୁତ କଷ୍ଟ, ମାନେ ବହୁତ କଷ୍ଟ କାମ। ଏତେ ବଡ଼ ବଡ଼ କାଠ ଉଠେଇକି ଏଟେ ଭାଇମାନେ ଲଗାଉଛନ୍ତି। ଏଟା ମୁଁ ବର୍ତ୍ତମାନ ପିଲିଂ କରୁଛି। ଏଟା ରାଉଣ୍ଡିଂ କରିକି ସେପଟକୁ ଚାଇନା ମେସିନକୁ ନିଆ ହେବ। ଚାଇନା ମେସିନକୁ ନେଲା ପରେ ସେପଟରୁ ବି ମୁଁ ଦେଖେଇବି କେମିତି ଭିନେର ବାହାରୁଛି। ଏପଟେ ପିଲିଂ କଲେ, ରାଉଣ୍ଡିଂ କଲେ ସେପଟକୁ ଏମିତି ପିସ୍ ବାହାରୁଛି, ଦେଖିପାରୁଥିବେ। ଏଟା ପତଳା ପତଳା କରିକି ସାଇଜରେ କାଟିକି ସେପଟକୁ ଛାଡୁଛି ମେସିନ୍, ଦେଖନ୍ତୁ। ଏମିତି ଏଟା ରାଉଣ୍ଡିଂ କରାହଉଛି। ରାଉଣ୍ଡିଂ ସରିଲା ପରେ ସେଇଟା ଯୋଉ ଟେବୁଲ ଯାକ ଅଛି, ଏଇଟା ଏ ଟେବୁଲ ଯାକରେ ସାଇଜ କରି କଟା ହେବ। ତ ଦେଖିବାକୁ ସୁନ୍ଦର ଲାଗୁଛି, କିନ୍ତୁ ବହୁତ କଷ୍ଟ କାମ ଭାଇ କେରଳର ପିଲିଂ ସେକ୍ସନରେ କାମ କରିବା। ହଁ, ହେଲା। ଏ ଆମର ଦୁଇ ଜଣ ଷଣ୍ଢ ପ୍ରେମଳାପ କରୁଛନ୍ତି ମୋତେ ଦେଖିକି। ଦେଖନ୍ତୁ କେମିତି ହେଉଛନ୍ତି। କାଠକୁ ରାଉଣ୍ଡ କଲା ପରେ ଯେଉଁ ପିସ୍ କରିକି ପତଳା ପତଳା କରିକି ଯେଉଁ ବାହାରୁଛି, ସେଇଟାକୁ ପିସ୍ କହିବେ। ସେଇଟାକୁ ସାଇଜ୍ କରିକି ଏ ଭାଇମାନେ କାଟୁଛନ୍ତି। ତ ଏଟା ଭାଇ ଭଉଣୀମାନେ ଯେଉଁ ଠିଆ ହେଇକି ସାଇଜ୍ କରୁଛନ୍ତି, ସେ ପିସ୍କୁ ହିଁ ସାଇଜ୍ କରାହେଉଛି। ଏଟା ଯେଉଁ ସାଇଜରେ ଆଟି ମାରିକି ରଖାହେଇଛି, ଏଟାକୁ ମେନ୍ ସିଟ୍ କୁହନ୍ତି।
ଏ ଯେଉଁ ଆମର ଭାଇମାନେ ଏ କାଠକୁ ନେଇକି ମେସିନ୍ ଆଗକୁ ନେଇକି ଯାଉଛନ୍ତି। ଏଇ କାଠକୁ ମେସିନ୍ ଆଗକୁ ନେଇକି ଯାଇକି ଗୋଟେ ଜାଗାରେ ସାଇଜ୍ କରିକି ରଖିଲା ପରେ ପୁଣି ମେସିନ୍ ଚାଲିବ, ପୁଣି ରାଉଣ୍ଡିଂ ହେବ, କାଠକୁ ଗୋଲ ଗୋଲ କରାହେବ। ରାଉଣ୍ଡିଂ କଲା ପରେ ଏକୁ ଏବେ ଚାଇନା ମେସିନରେ କାଠକୁ ବହୁତ କ୍ଲିନ୍ ହେବ। ଦେଖନ୍ତୁ, ଦେଖାଯାଉଛି। ତାପରେ ପଛପଟେ ଏଟା ଯେଉଁ ମେସିନ୍ ଭିତରକୁ ବାହାରୁଛି, ଏଟାକୁ ମେନ୍ ସିଟ୍ କୁହନ୍ତି। କେତେ ସୁନ୍ଦର ଭାବରେ କାଟିକି ମେସିନ୍ ଦେଉଛି। ଏଟା ଭାଇ ଚାଇନା ମେସିନ୍ର କମାଲ। କାମ ସରିବା ପାଖ ହେଲାଣି ତ ଭିନେର ଗାଡ଼ି ବି ଆସିଲା। ଏବେ ଲୋଡ଼ିଂ କରୁଛନ୍ତି ପିଲାମାନେ। କେରଳରେ ଆମର ଓଡ଼ିଶାର ଭାଇମାନେ ଏମିତି କାମ କରୁଛନ୍ତି। ତ ଆପଣମାନେ ଆଉ ପିଲିଂ ସେକ୍ସନର କେଉଁ କାମକୁ ଆଉ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ବାଏ ବାଏ।